ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଏକ ଘଟଣା ଉପରେ କାହାଣୀ ଶୁଣେଇବି, ଯାହା ଶୁଣିଲା ପରେ ଆପଣମାନେ ବିଶ୍ୱାସ କରିପାରିବେନି କି ଏମିତି ମଧ୍ୟ ହୁଏ। ତେବେ କାହାଣୀ ଶୁଣେଇବା ପୂର୍ବରୁ ମୁଁ ଅନ୍ୟୁତା ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ରାଇମ୍ର କାହାଣୀରେ ସ୍ୱାଗତ ଜଣାଉଛି। ଆମ ଲାଇଫ୍ରେ ଯେତେ ଫ୍ୟାମିଲି ମେମ୍ବର ଥିଲେ ମଧ୍ୟ ଫ୍ରେଣ୍ଡସ୍ ବିନା ଲାଇଫ୍ ଖାଲି ଖାଲି ଲାଗେ। ଆମ ସମସ୍ତଙ୍କ ଲାଇଫ୍ରେ ଏମିତି ଏକ ଖାସ୍ ଫ୍ରେଣ୍ଡ ଥାଏ, ଯାହା ସହ ବିନା ସଙ୍କୋଚରେ ଆମେ ଦୁଃଖ ହେଉ ବା ସୁଖ ହେଉ ସବୁ କିଛି ସେୟାର କରିଥାଉ। କିଛି ନୂଆ ଜିନିଷ କିଣିଲେ କିମ୍ବା କିଛି ନୂଆ ଗିଫ୍ଟ ମିଳିଲେ ଫ୍ରେଣ୍ଡକୁ ନ ଦେଖେଇଲେ ଖୁସିଟା ଯେମିତି ଅଧା ଅଧା ଲାଗେ। ସେହିପରି ବେଙ୍ଗାଲୁରୁର 19 ବର୍ଷ ଶରତଙ୍କ ଲାଇଫ୍ରେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ଇମ୍ପୋର୍ଟାଣ୍ଟ ଜାଗା ଥିଲା। ଶରତ ସବୁଦିନ କିଛି ସମୟ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ବିତାନ୍ତି। ଶରତଙ୍କ ଜନ୍ମ ମାଲାୟାଲୀ ପରିବାରରେ ହୋଇଥିଲା। ବାପାଙ୍କ ଚାକିରି ବେଙ୍ଗାଲୁରୁରେ ହୋଇଥିବାରୁ ସେ ତାଙ୍କ ବାପା, ମା ଏବଂ ଗୋଟେ ଭଉଣୀ ସହ ବେଙ୍ଗାଲୁରୁରେ ହିଁ ରହୁଥିଲେ। ଶରତଙ୍କ ପାଠପଢ଼ା ବେଙ୍ଗାଲୁରୁରେ ହିଁ ଆରମ୍ଭ ହୋଇଥିଲା। ଶରତ ପାଠ ବହୁତ ଭଲ ପଢ଼ୁଥିବା ସହ ବାଇକ୍ ପ୍ରତି ତାଙ୍କର ବହୁତ ଆଗ୍ରହ ରହିଥାଏ। ଶରତ ଯେବେ ଇଞ୍ଜିନିୟରିଂ ଆଡ଼ମିସନ୍ ନେଲେ, ତାଙ୍କ ବାପାଙ୍କୁ ଗୋଟେ ନ୍ୟୁ ବାଇକ୍ କିଣିଦେବାକୁ ଜିଦ୍ କରିଥିଲେ। କିନ୍ତୁ ବାପା ତାଙ୍କୁ ବାରମ୍ବାର ମନା କରୁଥାନ୍ତି। ଦିନେ କଲେଜରୁ ଆସି ଶରତ ତାଙ୍କ ବାପାଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିଛନ୍ତି ଏବଂ ଭଲ କଣ୍ଡିସନରେ ଅଛି ବୋଲି କହିଲେ। ନୂଆ ନହେଲେ ବି ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟି କିଣିଦେବାକୁ ସେ ଜିଦ୍ ଧରି ବସିଲେ। ଫାଇନାଲି ପୁଅର ଜିଦ୍ ଆଗରେ ବାପା ହାର ମାନିଲେ ଏବଂ ତାଙ୍କୁ ସେ ବାଇକ୍ଟି କିଣିବାକୁ 40,000 ଟଙ୍କା ଦେଲେ। ଶରତଙ୍କ ଖୁସି କହିଲେ ନ ସରେ। ନିଜ ଜୀବନର ପ୍ରଥମ ବାଇକ୍ ସେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଦେଖାଇବା ସହ ପାର୍ଟି ଦେବାକୁ ଚାହୁଁଥିଲେ। ସେଇଥିପାଇଁ ତାଙ୍କ ମାଆଙ୍କଠୁ ପରମିସନ୍ ନେଇ 12 ସେପ୍ଟେମ୍ବର 2017 ଦିନ ସନ୍ଧ୍ୟା ପାଖାପାଖି 6ଟା 10 ବେଳକୁ ତାଙ୍କର ସାଙ୍ଗମାନଙ୍କୁ ଦେଖାଇବାକୁ ଗଲେ। ତାଙ୍କ ମା ତାଙ୍କୁ ଜଲ୍ଦି ପଳେଇ ଆସିବାକୁ ମଧ୍ୟ କହିଥିଲେ। ଶରତ ନିଜର ନୂଆ ବାଇକ୍ ନେଇ ବାହାରିଗଲେ। ଶରତ କେବେ ବି ବାହାରକୁ ଗଲେ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଫେରି ଆସନ୍ତି, ନହେଲେ ମାଆଙ୍କୁ କଲ୍ କରି ଦିଅନ୍ତି ଲେଟ୍ ହେବ ବୋଲି। ସେଦିନ ବି ଘଣ୍ଟେ ଦେଢ଼ ଘଣ୍ଟା ପରେ ଶରତ ନ ଆସିବାରୁ କିମ୍ବା କୌଣସି କଲ୍ ନ ଆସିବାରୁ ତାଙ୍କ ମା ତାଙ୍କୁ କଲ୍ କରନ୍ତି। ଶରତ କିନ୍ତୁ ଫୋନ୍ ଉଠାନ୍ତିନି। ଶରତଙ୍କ ମା ଭାବନ୍ତି କାଳେ ଶରତ ଫେରୁଥିବ କିମ୍ବା ବିଜି ଥିବ କିମ୍ବା ବାଇକ୍ ଚଲାଉଥିବ, ସେଥିପାଇଁ ସେ କଲ୍ ରିସିଭ୍ କରିପାରିନି, ତ କିଛି ସମୟ ୱେଟ୍ କରନ୍ତି। ଶରତଙ୍କ ମା ଭାବନ୍ତି କାଳେ ଶରତ ଫେରୁଥିବ କିମ୍ବା ବିଜି ଥିବ କିମ୍ବା ବାଇକ୍ ଚଲାଉଥିବ, ସେଇଥିପାଇଁ କଲ୍ ରିସିଭ୍ କରିପାରିନି, ତ ସେ କିଛି ସମୟ ୱେଟ୍ କରନ୍ତି। ପୂର୍ବରୁ ଏମିତି ସିଚୁଏସନ୍ ହେଇଥିଲେ ଶରତ କଲ୍ ରିସିଭ୍ ନ କରିପାରିଲେ ମିସ୍ କଲ୍ ଦେଖି କଲ୍ ବ୍ୟାକ୍ କରନ୍ତି। କିନ୍ତୁ ବହୁତ ସମୟ ପରେ ବି ଶରତ ନ ଫେରିବାରୁ କିମ୍ବା କଲ୍ ନ ଆସିବାରୁ ତାଙ୍କ ମା ପୁଣି ଥରେ କଲ୍ କରନ୍ତି। ଏଥର ବି ଫୋନ୍ ଉଠାନ୍ତିନି। ଏହାପରେ ତାଙ୍କ ମା ବାରମ୍ବାର କଲ୍ କରନ୍ତି, ତଥାପି ଶରତ ଫୋନ୍ ଉଠାନ୍ତିନି। ତାଙ୍କ ମା ଟେନସନ୍ରେ ଆସିଯାଆନ୍ତି। ତାଙ୍କ ମା ଏମିତି ବାରମ୍ବାର ଫୋନ୍ କରୁ କରୁ ହଠାତ୍ ତାଙ୍କ ହ୍ୱାଟ୍ସଆପ୍କୁ ଶରତଙ୍କ ନମ୍ବରରୁ ଗୋଟେ ମେସେଜ୍ ଆସେ, ମୁଁ 10:30 ସୁଦ୍ଧା ଘର ପହଞ୍ଚିଯିବି। ତାଙ୍କ ମାଆଙ୍କୁ କିନ୍ତୁ ମେସେଜ୍ ଦେଖି ଆହୁରି ସନ୍ଦେହ ହେଲା, କାରଣ ଶରତ ଯେବେ ବି ମେସେଜ୍ କରନ୍ତି ସେ ମେସେଜ୍ ଆରମ୍ଭରେ ଆମେ ଶବ୍ଦ ନିହାତି ଲଗାନ୍ତି। ସେ ତାଙ୍କ ମାଆଙ୍କୁ ଅତି ସ୍ନେହରେ ଆମେ ବୋଲି ଡାକୁଥାନ୍ତି। ସେ ଯେମିତି ମେସେଜ୍ ଦେଖନ୍ତି ସଙ୍ଗେ ସଙ୍ଗେ ରିପ୍ଲାଏ ଦିଅନ୍ତି, ତୁ ସଙ୍ଗେ ସଙ୍ଗେ ମୋତେ କଲ୍ କର କିମ୍ବା ଘରକୁ ଫେରିଆସ, ନହେଲେ ପୋଲିସରେ କମ୍ପ୍ଲେନ୍ ଦେବି ତୁ ଗାୟବ ଅଛୁ ବୋଲି। ଶରତଙ୍କ ମାଆଙ୍କର ଏମିତି ମେସେଜ୍ ପରେ ବି ନା ଶରତ ରିପ୍ଲାଏ ଦିଅନ୍ତି ନା କଲ୍ ବ୍ୟାକ୍ କରନ୍ତି। ୟାପରେ ଶରତକୁ ଆହୁରି ବହୁତ ଥର କଲ୍ କରନ୍ତି, ଶରତ ଫୋନ୍ ଉଠାନ୍ତିନି। ଶରତଙ୍କ ମା ଭାବି ପାରୁନଥାନ୍ତି ସେ କ'ଣ କରିବେ। ଏହି ସମୟରେ ପୁଣି ତାଙ୍କ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସେ। ଏଟା କିନ୍ତୁ ଗୋଟେ ଭିଡ଼ିଓ ଥିଲା। ଭିଡ଼ିଓଟି ଖୋଲି ଦେଖିବାରୁ ତାଙ୍କ ପାଦ ତଳୁ ମାଟି ଖସିଯାଏ ଏବଂ ସେ ଶରତଙ୍କ ବାପାଙ୍କୁ ଡାକି ଦେଖାନ୍ତି। ଭିଡ଼ିଓରେ ଶରତ କହୁଛନ୍ତି, ମୋତେ ଏଇ ଲୋକମାନେ କିଡ଼ନାପ୍ କରିନେଇଛନ୍ତି, ମୋତେ ବଞ୍ଚାଇବାକୁ ଚାହୁଁଥିଲେ ପ୍ଲିଜ୍ ଏମାନଙ୍କୁ 50 ଲକ୍ଷ ଟଙ୍କା ଦେଇଦିଅ, ପଇସା ନଦେଲେ ଏମାନେ ମୋତେ ଜୀବନରୁ ମାରିଦେବେ ମା। ଏମାନେ ମୋ ଭଉଣୀ ବିଷୟରେ ବି ସବୁ ଜାଣିଛନ୍ତି, ପଇସା ନଦେଲେ ତାକୁ ମଧ୍ୟ ମାରିଦେବେ। ତାଙ୍କ ମା ବୁଝିପାରୁନଥିଲେ ସେ କ'ଣ କରିବେ ଏବଂ ବାରମ୍ବାର ଶରତକୁ ଫୋନ୍ କରି ଚାଲିଥିଲେ। ଶରତ କିନ୍ତୁ ଫୋନ୍ ଉଠାଉନଥିଲେ। ବହୁତ ଚିନ୍ତା କରି ଶେଷରେ ସେମାନେ ପୋଲିସ ପାଖକୁ ଯିବେ ବୋଲି ନିଷ୍ପତ୍ତି ନେଲେ। ଠିକ୍ ଏତିକି ବେଳେ ହ୍ୱାଟ୍ସଆପ୍ରେ ଶରତଙ୍କ ନମ୍ବରରୁ ଆଉ ଏକ ଭିଡ଼ିଓ ଆସେ। ଭିଡ଼ିଓଟିକୁ ପୁଣି ଥରେ ଖୋଲି ଦେଖିବାରୁ ଶରତ କହୁଥିଲେ, ଯଦି ତୁମେମାନେ ପୋଲିସ ପାଖକୁ ଯିବ ତାହେଲେ ଏମାନେ ମୋତେ ମାରିଦେବେ, ତେଣୁ କାହାକୁ କିଛି ନ କହି 50 ଲକ୍ଷ ଟଙ୍କା ଦେଇଦିଅ। କାଲି ଏମାନେ ଫୋନ୍ କରି ପଇସା କେଉଁଠି ଦେବାକୁ ହେବ ଜଣାଇଦେବେ। ଶରତ ଏହା ମଧ୍ୟ କହିଲେ, ମୋତେ ଏମାନେ ଟର୍ଚର କରୁଛନ୍ତି। କିଛି ସମୟ ପରେ ଶରତଙ୍କ ନମ୍ବରରୁ ତାଙ୍କ ମାଆଙ୍କ ହ୍ୱାଟ୍ସଆପ୍କୁ ଆଉ ଏକ ଭିଡ଼ିଓ ଆସେ। ସେଠାରେ ଶରତ କହୁଛନ୍ତି, ବେଶୀ ଟାଇମ୍ ନିଅନି, ଏମାନେ ବହୁତ ଖତରନାକ, ଏମାନେ ରାଗିଗଲେ ମୋତେ ଜୀବନରୁ ମାରିଦେବେ, ଏମାନେ ଆତଙ୍କବାଦୀ ପରି ଦେଖାଯାଉଛନ୍ତି। ତାଙ୍କ ବାପା ମା ଭିଡ଼ିଓର ଗୁରୁତ୍ୱକୁ ଅନୁଭବ କରି ପାଖ ପୋଲିସ ଷ୍ଟେସନରେ ଶୀଘ୍ର ଯାଇ ମିସିଂ ରିପୋର୍ଟ ଲେଖାଇଲେ। ପୋଲିସ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦିଏ। ସେ ପ୍ରଥମେ ଶରତଙ୍କ ରିଲେଟିଭ୍ସ ତଥା ଫ୍ରେଣ୍ଡସ୍ମାନଙ୍କୁ ପଚରାଉଚରା ଆରମ୍ଭ କରିଦିଏ। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପରେ ଶରତଙ୍କ ଫୋନ୍ରୁ ଆଉ ମେସେଜ୍ ଆସେନି ଏବଂ ସୁଇଚ୍ ଅଫ୍ ମଧ୍ୟ ହୋଇଯାଏ। ପୋଲିସ ସବୁ ଏଙ୍ଗେଲରୁ ଭାବିବା ଷ୍ଟାର୍ଟ କରିଦିଏ। ପୋଲିସ ଯାଞ୍ଚ କରିବାକୁ ଲାଗିଲା, କାଳେ ତାଙ୍କ ବାପାଙ୍କ କେହି ଶତ୍ରୁ ଥିବେ ଯିଏ ଏସବୁ କରିଥାଇପାରେ। କିନ୍ତୁ କିଛି ସେମିତି ପ୍ରମାଣ ମିଳିଲା ନାହିଁ। ମାମଲାଟିର ଗମ୍ଭୀରତା ତଥା ହାଇ ପ୍ରୋଫାଇଲ୍ କେସ୍ ହୋଇଥିବାରୁ ପୋଲିସ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍କୁ ଇନଭଲ୍ଭ କଲେ। ସେଣ୍ଟ୍ରାଲ ପୋଲିସ ପୁଣି ଥରେ କେସ୍ଟିକୁ ଆରମ୍ଭରୁ ବୁଝିବାକୁ ଲାଗିଲେ। ଶରତ କେଉଁ କେଉଁ ଫ୍ରେଣ୍ଡମାନଙ୍କୁ ଦେଖା କରିବାକୁ ଯାଇଥିବେ। ଶରତଙ୍କ ସମସ୍ତ ଫ୍ରେଣ୍ଡଙ୍କୁ ପୋଲିସ ଷ୍ଟେସନକୁ ଡାକି ଗୋଟେ ଗୋଟେଙ୍କୁ ପଚାରିବାକୁ ଲାଗିଲା। ସେଥିରୁ ମଧ୍ୟ କିଛି ସନ୍ଦେହଜନକ ଉତ୍ତର ମିଳିଲା ନାହିଁ। କେଉଁଆଡ଼ୁ କୌଣସି ପ୍ରକାର ପ୍ରମାଣ ନ ମିଳିବାରୁ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ଶରତ ନମ୍ବରରୁ ଆସିଥିବା ସମସ୍ତ ଭିଡ଼ିଓଗୁଡ଼ିକୁ ପୁଣି ଥରେ ଦେଖିବାକୁ ଲାଗିଲେ। ଏହା ପାଇଁ କିଛି ଭିଡ଼ିଓ ଏକ୍ସପର୍ଟକୁ ମଧ୍ୟ ଡକାଇଲେ। ଭିଡ଼ିଓ ଏକ୍ସପର୍ଟମାନେ ମାର୍କ କଲେ, ଗୋଟିଏ ଭିଡ଼ିଓ ଲାଷ୍ଟରେ ଶରତ ଯିଏ ଭିଡ଼ିଓ ବନାଉଛନ୍ତି ତାଙ୍କୁ ଠିକ୍ ଅଛି କି ନାହିଁ ବୋଲି ପଚାରୁଛନ୍ତି। ଏଇଠୁ ପୋଲିସ ସିଓର ହେଇଗଲା, ଯିଏ ଭିଡ଼ିଓ ରେକର୍ଡ଼ କରୁଛି ସେ ଶରତଙ୍କ ନିହାତି ପରିଚିତ। ଯେତେବେଳେ ପରିବାର ଲୋକ ମଧ୍ୟ ପୋଲିସକୁ ଜଣାଇଲେ କିଡ଼ନାପର୍ସ ମାନେ ଆମର ପ୍ରତ୍ୟେକଟି ଗତିବିଧିଙ୍କୁ ମାର୍କ କରୁଛନ୍ତି, ପୋଲିସ ସିଓର ହେଇଗଲା କେହି ନା କେହି ରିଲେଟିଭ୍ କିମ୍ବା ଫ୍ରେଣ୍ଡମାନଙ୍କ ଭିତରୁ ଜଣେ କିଡ଼ନାପର ହେଇଥିବ। ଏହାପରେ ପୋଲିସ ଶରତର ନମ୍ବରର ଲୋକେସନ୍ ତଥା କଲ୍ ହିଷ୍ଟ୍ରି ବାହାର କରିବାକୁ ଲାଗିପଡ଼ିଲେ ଏବଂ ଶରତଙ୍କ ବାପାକୁ କୌଣସି ଫ୍ୟାମିଲି ମେମ୍ବର କିମ୍ବା ଶରତଙ୍କ କୌଣସି ବି ଫ୍ରେଣ୍ଡ ଅଧିକ ସହାନୁଭୂତି ଦେଖାଉଛନ୍ତି କି କିମ୍ବା ଘରକୁ ବାରମ୍ବାର ଆସୁଛନ୍ତି କି ପଚାରିଲେ। ଶରତଙ୍କ ବାପା ଶରତଙ୍କ ଗୋଟେ ଫ୍ରେଣ୍ଡ ବିଶାଲଙ୍କ ନାମ ନେଲେ, ଯିଏକି ଶରତଙ୍କ କିଡ଼ନାପ୍ ହେବା ପରଠାରୁ ବେଶୀ ଘରକୁ ଆସୁଛନ୍ତି ଏବଂ ଶରତଙ୍କ ବାପାକୁ କିଡ଼ନାପରମାନଙ୍କୁ ପଇସା ଦେଇ ଶରତଙ୍କୁ ଛଡ଼େଇ ଆଣିବାକୁ ବାରମ୍ବାର ଅନୁରୋଧ କରୁଛନ୍ତି। ଏହାପରେ ପୋଲିସ ବିଶାଲକୁ ଉଠେଇ ଆଣି ପଚରାଉଚରା କରିବ ବୋଲି କହିଲା। ସେତେବେଳେ ଶରତଙ୍କ ବାପା ଅସମ୍ମତି ପ୍ରକାଶ କରିଥିଲେ। ତାଙ୍କ ବାପା ଏହା ମଧ୍ୟ କହିଲେ, ବିଶାଲ ସେପରି ପିଲା ନୁହଁ, ସେ ମୋ ପୁଅର ପିଲାବେଳର ସାଙ୍ଗ, କହିବାକୁ ଗଲେ ସେ ଆମର ପୁଅ ପରି, ସେ ଏପରି କାମ କେବେ କରିନଥିବ। କିନ୍ତୁ ପୋଲିସର ବହୁତ ବୁଝେଇବା ପରେ ସେ ପୋଲିସଙ୍କ କଥାରେ ରାଜି ହୋଇଗଲେ। ଏହାପରେ ପୋଲିସ ବିଶାଲକୁ ପୋଲିସ ଷ୍ଟେସନ ଡକାଇ କିଛି ପ୍ରଶ୍ନ ପଚରାଉଚରା କଲେ ଏବଂ ତାଙ୍କୁ ଛାଡ଼ିଦେଲେ। ପୋଲିସ ବିଶାଲର ମୋବାଇଲର ଗତ କିଛି ଦିନର ଲୋକେସନ୍ ତଥା କଲ୍ ହିଷ୍ଟ୍ରି ବାହାର କଲେ ଏବଂ ଯାଞ୍ଚରୁ ଯାହା ଜାଣିବାକୁ ପାଇଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ସମୟରେ ଶରତର ଭିଡ଼ିଓ ଆସିଥିଲା, ସେହି ସମୟରେ ବିଶାଲର ଫୋନ୍ର ଲୋକେସନ୍ ମଧ୍ୟ ସେଇ ସେମ୍ ଜାଗା ଥିଲା। ବିଶାଲର ନମ୍ବରକୁ ସର୍ଭିଲେନ୍ସରେ ପକାଇ ଦିଆଗଲା। ସେଇଠୁ ପୋଲିସ ଜାଣିବାକୁ ପାଇଲା, ବିଶାଲ କିଛି ଦିନ ହେବ ବେଙ୍ଗାଲୁରୁ 20-25 କିଲୋମିଟର ଦୂର ସୁନସାନ ଜାଗାକୁ ବାରମ୍ବାର ଯିବା ଆସିବା କରୁଛି ତଥା ଗତ କିଛି ଦିନ ହେବ ସେ ତାଙ୍କ ସାଙ୍ଗମାନଙ୍କୁ ନର୍ମାଲ ଫୋନ୍ କଲ୍ ବଦଳରେ ହ୍ୱାଟ୍ସଆପ୍ରେ କଲ୍ କରୁଛି। ଏହାପରେ ପୋଲିସ କାଳ ବିଳମ୍ବ ନକରି ବିଶାଲକୁ ଥାନାକୁ ଡକାଇ ଶକ୍ତିର ସହ ପଚରାଉଚରା କଲେ। ଏହାପରେ ପୋଲିସକୁ ଯାହା ଜଣାପଡ଼େ ତାଙ୍କ ହୋସ୍ ଉଡ଼ିଯାଏ। ବିଶାଲ ଏବଂ ଶରତ ପିଲାବେଳର ସାଙ୍ଗ ଥିଲେ। ବିଶାଲ ଶରତଙ୍କ ବଡ଼ ଭଉଣୀର କ୍ଲାସମେଟ୍ ମଧ୍ୟ ଥିବା ସହ କୁହାଯାଏ ଦୁହେଁ ପରସ୍ପରକୁ ଭଲ ମଧ୍ୟ ପାଉଥିଲେ। ବିଶାଲର ଆର୍ଥିକ ସ୍ଥିତି ଶରତଙ୍କ ଭଳି ଭଲ ନଥିଲା। ଶରତଙ୍କ ବାପା ଜଣେ IT ଡିପାର୍ଟମେଣ୍ଟରେ ବଡ଼ ଅଫିସର ଥିବାବେଳେ ବିଶାଲଙ୍କ ବାପା ଜଣେ ନର୍ମାଲ ଚାକିରିଆ ଥିଲେ। ନିଜେ ବିଶାଲ ମଧ୍ୟ RTO ଅଫିସରେ ଗୋଟେ ଛୋଟ ଜବ୍ କରିଥିଲେ। ବିଶାଲଙ୍କ ଆୟ କମ୍, ଖର୍ଚ୍ଚ ଅଧିକ ହେଉଥିବାରୁ ସେ ବହୁତ ସାଙ୍ଗମାନଙ୍କ ପାଖରୁ ଧାର ନେଇଥିଲେ। ସାଙ୍ଗମାନେ ମଧ୍ୟ ପଇସା ମାଗିବା ଆରମ୍ଭ କରିଦେଇଥିଲେ। ଏପଟେ ତାଙ୍କ ନିଜ ଭିଣୋଇଙ୍କ ନାମରେ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଧାର ଥିଲା। ବିଶାଲକୁ ପଇସାର ବହୁତ ଜରୁରତ ଥିଲା। ସେ ଭାବି ପାରୁନଥିଲେ କେଉଁ ଆଡ଼ୁ ପଇସା ଶୁଝିବେ। ଚାରିଆଡ଼ୁ ହତାଶ ହେଇ ସେ ଏହି ଖତରନାକ ପ୍ଲାନ୍ଟି ବନେଇଲେ ଏବଂ ତାଙ୍କ ଭିଣୋଇ ଓ ସାଙ୍ଗ ଦୁଇଟିକୁ ମଧ୍ୟ ଏହି ପ୍ଲାନ୍ରେ ମିଶେଇଲେ।
କିନ୍ତୁ ପ୍ରଥମେ ତାଙ୍କ ସାଙ୍ଗମାନେ କାଳେ ପୋଲିସରେ ଧରା ପଡ଼ିଯିବେ ବୋଲି ଡରୁଥିଲେ। କିନ୍ତୁ ବିଶାଲ ସେମାନଙ୍କୁ ଭରସା ଦେଲେ, ମୁଁ ଏ ଫ୍ୟାମିଲିକୁ ପିଲାଟି ବେଳୁ ଜାଣିଛି, ସେମାନେ ତାଙ୍କ ପୁଅକୁ ଭଲ ପାଆନ୍ତି। ସେମାନେ ଯେମିତି ତାଙ୍କ ପୁଅର କିଡ଼ନାପିଂର ଖବର ପାଇବେ, ସାଙ୍ଗେ ସଙ୍ଗେ ବିନା ପୋଲିସକୁ ନ ଜଣେଇ ସେମାନେ ପଇସା ଆରାମସେ ଦେଇଦେବେ। ଏଇଆ ପ୍ଲାନ୍ ବନେଇ ଶରତକୁ ଘଟଣା ଦିନ ବିଶାଲ ଫୋନ୍ କରି ଗୋଟେ ସାଙ୍ଗର ଇମ୍ପୋର୍ଟେଡ଼ ବାଇକ୍ ଦେଖେଇବାକୁ ଫୋନ୍ରେ ଡକାନ୍ତି। ଏଇଆ ମଧ୍ୟ କୁହନ୍ତି, ସହରରୁ 20-25 କିଲୋମିଟର ଦୂରରେ ଗୋଟେ ସୁନସାନ ଜାଗା ଅଛି, ସେଇଠି ବାଇକ୍ ଚଲେଇବା ଏବଂ ନ୍ୟୁ ବାଇକ୍ର ପାର୍ଟି ମଧ୍ୟ କରିବା। ପାର୍ଟି କଥା ଶୁଣି କାଳେ ତାଙ୍କ ମା ଛାଡ଼ିବେ ନ ଛାଡ଼ିବେ, ଏଇ କଥା ଭାବି ଶରତ ତାଙ୍କ ମାଆଙ୍କୁ ସାଙ୍ଗମାନଙ୍କୁ ବାଇକ୍ ଦେଖେଇବାକୁ ଯାଉଛି କହି 12 ସେପ୍ଟେମ୍ବର ସନ୍ଧ୍ୟାରେ ବାହାରିଗଲେ ଏବଂ ବିଶାଲ କହିଥିବା ଲୋକେସନରେ ପହଞ୍ଚିଯାଆନ୍ତି। ଏବଂ ସେଠାରେ ପୂର୍ବରୁ ବିଶାଲର ଦୁଇ ସାଙ୍ଗ ଜଗି ବସିଥାନ୍ତି ଏବଂ ଶରତକୁ ସେମାନେ ଦେଖି ସଙ୍ଗେ ସଙ୍ଗେ ଶରତଙ୍କ ହାତ ଦୁଇଟିକୁ ବାନ୍ଧି ମୁହଁରେ ଗୋଟେ କପଡ଼ା ଦେଇ ଗୋଟେ କାରରେ ବସାଇ ଦିଅନ୍ତି ଏବଂ ଗୋଟେ ସୁନସାନ ଜାଗାକୁ ନେଇଯାଆନ୍ତି। ଶରତକୁ ଡରେଇ ଧମକେଇ ଭିଡ଼ିଓ ମଧ୍ୟ ବନାନ୍ତି ଏବଂ ତାଙ୍କ ମାଆଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ୍ ପଠାନ୍ତି। ୟାପରେ କିଛି ସମୟ ପରେ ବିଶାଲ ନର୍ମାଲ ଦିନ ଭଳି ଶରତଙ୍କ ଭଉଣୀ, ଯିଏକି ତାଙ୍କ ପ୍ରେମିକା ମଧ୍ୟ ଥିଲେ, ତାଙ୍କୁ କଲ୍ କରନ୍ତି ଏବଂ ଘରର ହାଲଚାଲ ପଚାରନ୍ତି। ଶରତଙ୍କ ଭଉଣୀ ଶରତକୁ କିଏ କିଡ଼ନାପ୍ କରିନେଇଛି ବୋଲି କୁହନ୍ତି, ଆଉ ସେ ଶରତଙ୍କ ବଦଳରେ 50 ଲକ୍ଷ ଟଙ୍କା ଡିମାଣ୍ଡ ମଧ୍ୟ କରୁଛି, ଏଇ କଥା କୁହନ୍ତି। ବିଶାଲ ଅଜଣା ଭାବରେ ପଚାରନ୍ତି, ତାହେଲେ ଏବେ ତୁମେମାନେ କ'ଣ କରିବ? ସେଇଠୁ ତାଙ୍କ ଭଉଣୀ କହିଲେ, ବାପା ପୋଲିସରେ ଯିବେ ବୋଲି ଭାବୁଛନ୍ତି। ଯାହାପରେ ସେ ଫୋନ୍ ରଖିଦିଅନ୍ତି ଏବଂ ବିଶାଲ ତୁରନ୍ତ ଶରତକୁ ଚାକୁ ଦେଖାଇ ଜବରଦସ୍ତି କରି ସେକେଣ୍ଡ ଭିଡ଼ିଓଟି ପଠାନ୍ତି, ପୋଲିସ ପାଖକୁ ନ ଯାଅ, ନହେଲେ ଏମାନେ ମୋତେ ଜୀବନରୁ ମାରିଦେବେ। ଏସବୁ କରିସାରି ବିଶାଲ ଶରତ ଘରକୁ ଯାଇ ତାଙ୍କ ମା, ବାପା ଏବଂ ଭଉଣୀକୁ ବହୁତ ସହାନୁଭୂତି ଦେଖାନ୍ତି, ଦୁଃଖ ମଧ୍ୟ କରନ୍ତି। ତା ସହ ଆଗକୁ କ'ଣ କରିବେ ଏସବୁ ମଧ୍ୟ ବୁଝନ୍ତି। ଏହାପରେ ବିଶାଲ ତାଙ୍କ ବାପାଙ୍କୁ 50 ଲକ୍ଷ ଦେଇ ଶରତକୁ ଫେରାଇ ଆଣିବାକୁ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ। ତାଙ୍କ ବାପା ସେତେବେଳେ ବୁଝିପାରୁନଥିଲେ, ଯାହାଙ୍କୁ ସେ ତାଙ୍କ ପୁଅ ଭଳି ଭଲ ପାଉଥିଲେ, ସେ ହିଁ ସବୁଠୁ ବଡ଼ ଶତ୍ରୁ। ଯେତେବେଳେ ବିଶାଲ ଦେଖିଲେ ଶରତଙ୍କ ବାପା ପଇସା ନ ଦେଇ ପୋଲିସ ପାଖକୁ ଗଲେ ମିସିଂ ରିପୋର୍ଟ ଲେଖିବା ପାଇଁ, ସେ ଧରା ପଡ଼ିଯିବା ଭୟରେ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରି ଶରତକୁ ଜୀବନରୁ ମାରିଦେବାକୁ କହିଲେ ଏବଂ ତାଙ୍କ ସାଙ୍ଗମାନେ ଗୋଟେ ପ୍ଲାଷ୍ଟିକ୍ ଦଉଡ଼ିରେ ଗଳା ଚିପି ଶରତଙ୍କ ହତ୍ୟା କରିଦିଅନ୍ତି। କେବଳ ସେତିକି ନୁହଁ, 12 ସେପ୍ଟେମ୍ବର ରାତି ପ୍ରାୟ 2ଟାରେ ହିଁ ଶରତଙ୍କ ବଡ଼ିକୁ ଗୋଟେ ବଡ଼ ପଥରରେ ବାନ୍ଧି ନରସିମିଆ ଲେକ୍ରେ ଫିଙ୍ଗି ଦେଇ ଆସନ୍ତି ଏବଂ ପ୍ରତ୍ୟେକ ଦିନ ରାତିରେ ଯାଇ ଦେଖି ଆସୁଥିଲେ ଶରତଙ୍କ ବଡ଼ି ପାଣିରେ ଭାସୁନି ତ। 17 ସେପ୍ଟେମ୍ବର ରାତିରେ ଯେବେ ସେମାନେ ଶରତଙ୍କ ବଡ଼ି ପାଣିରେ ଭାସୁଥିବାର ଦେଖିଲେ, ସେମାନେ ପୁଣି ଥରେ ଗୋଟେ ବଡ଼ ପଥର ଏବଂ ବୁରେ ଲୁଣ ଦେଇ ପାଣିରେ ଫିଙ୍ଗିଦେଲେ ଏବଂ ପୁଣି ସବୁଦିନ ରାତିରେ ଯାଇ ଚେକ୍ କରନ୍ତି। କୁହନ୍ତି ନା, ଅପରାଧ କେବେ ଲୁଚି ରହେ ନା। ବାସ୍, ସେହିପରି ଆଉ ଥରେ 19 ସେପ୍ଟେମ୍ବର ରାତିରେ ଶବଟି ଫୁଲିଯାଇ ପାଣିରେ ଭାସୁଥିବାର ସେମାନେ ଦେଖି ପୁଣି ଥରେ ଶବଟିକୁ ଆଣି ପଥରଟିକୁ ଖୋଲିଦେଲେ ଏବଂ ସେଇ ପାଖରେ ମାଟି ଖୋଳି ପୋତି ଦିଅନ୍ତି। ବିଶାଲଙ୍କ କନଫେସନ୍ ପରେ ପୋଲିସ ତୁରନ୍ତ ତାଙ୍କର କିଛି ଟିମ୍କୁ ପଠାଇ ପାଖାପାଖି 10 ଦିନ ପରେ 22 ସେପ୍ଟେମ୍ବରକୁ ଶବଟିକୁ ବାହାରକୁ ଆଣନ୍ତି ଏବଂ ଅଟୋପ୍ସି ପାଇଁ ପଠାନ୍ତି। ଅଟୋପ୍ସି ରିପୋର୍ଟରୁ ଏହା ଶରତଙ୍କ ବଡି ବୋଲି ପ୍ରମାଣ ହୋଇଯାଏ। ଏହାପରେ ସମସ୍ତ ଦୋଷୀକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହୁଏ। ଯେଉଁ ଫ୍ରେଣ୍ଡକୁ ଶରତ ଏତେ ବିଶ୍ୱାସ କରୁଥିଲେ, ତାଙ୍କ ସହ ଖେଳୁଥିଲେ, ବୁଲୁଥିଲେ, ପିଲାଟି ବେଳୁ ସବୁ କଥା ସେୟାର କରୁଥିଲେ, ସେଇ ଫ୍ରେଣ୍ଡ ହିଁ ଟଙ୍କା କେଇଟା ପାଇଁ ତାଙ୍କୁ ଜୀବନରୁ ମାରିଦେଲା। ଏ ଘଟଣାଟି ମୁଁ ନିଜେ ଶୁଣି ସାରିଲା ପରେ ମୁଁ ଭାବେ, ଦୁନିଆରେ ତେବେ ଆମେ କାହାକୁ ବିଶ୍ୱାସ କରିବା? ତେବେ ଆପଣମାନଙ୍କର ଘଟଣା ପ୍ରତି ମତାମତ କ'ଣ, ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ପ୍ରତି ସପ୍ତାହରେ ଏହିପରି ଗୋଟେ ନୂଆ ନୂଆ କାହାଣୀ ନେଇ ଆସିବି। ତେଣୁ ମୋ ଚ୍ୟାନେଲ୍ କ୍ରାଇମ୍ର କାହାଣୀକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ଜମା ଭୁଲିବେନି। ସେତେ ଯାଏଁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।